ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଛୋଟିଆ ପ୍ରଶ୍ନଟି ଆପଣମାନଙ୍କୁ, ଝାଡ଼ଖଣ୍ଡ ସରକାର କେବଳ BPL ଅବଶ୍ୟ, ସେମାନଙ୍କ ପାଇଁ ପେଟ୍ରୋଲ 25 ଟଙ୍କା ଦର କମେଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାର ଅର୍ଥନୈତିକ ପ୍ରଭାବ କ'ଣ ପଡ଼ିବ ସେଟା ବଡ଼ କଥା ନୁହେଁ, ପଡ଼ିବ ତ ନିଶ୍ଚୟ। ଓଡ଼ିଶା ସରକାର ତ କୋଭିଡ଼ ସାହାଯ୍ୟ କରିବା ପାଇଁ 1000 ଟଙ୍କା ଲେଖେ ଦେଇ ଦେଉଛନ୍ତି, ଘର ମରାମତି କରିବା ପାଇଁ ଟଙ୍କା ଦେଉଛନ୍ତି, ପେଟ୍ରୋଲ ଦର ହ୍ରାସ କରିବା ପାଇଁ ସେମିତି କିଛି ନିଷ୍ପତ୍ତି ନେବା ଆବଶ୍ୟକ କି ନାହିଁ? ଉତ୍ତର ଆପଣମାନେ ରଖିବେ। ଏବେ ଶୀଘ୍ର ଯିବା ପ୍ରସଙ୍ଗକୁ। ଏଇଟା ଗୋଟେ ପ୍ରସଙ୍ଗ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନୁହେଁ। ଆଉ ଗୋଟିଏ ଦିନ ପରେ 2021 ଆଉ ଏକ ପୃଷ୍ଠା ହେଇଯିବ କ୍ୟାଲେଣ୍ଡରର, ପୁରୁଣା କ୍ୟାଲେଣ୍ଡରର ପୃଷ୍ଠା। ଆମେ ଯେତେବେଳେ ଆଗକୁ ଯାଉଁ ସେତେବେଳେ ଅନେକ ସମୟରେ ପଛକୁ ଅନେଇବାର ଆବଶ୍ୟକତା ଦେଖାଦିଏ। ଆପଣମାନେ ଦେଖିଥିବେ ନିର୍ଭୟ ଗୁମର କଥାରେ ଆମେ ଜାତୀୟ ଦୃଶ୍ୟପଟ ଉପରେ କେବେ ତର୍ଜମା କରିବାକୁ ଇଚ୍ଛା ପ୍ରକାଶ କରିନାହୁଁ। ସବୁବେଳେ ଆମର ଫୋକସ୍ଟି ରହିଛି, ନଜର ରହିଛି ଆମ ଓଡ଼ିଶା, ଆମ ରାଜନୀତି, ଆମ ସମସ୍ୟା। କିନ୍ତୁ ଯେହେତୁ 21ଟିକୁ ଆମେ ବିଦାୟ ଦେବାକୁ ଚାହୁଁଛୁ, ଅନେକ କାରଣରୁ 21 ମୋ ପାଇଁ ବ୍ୟକ୍ତିଗତ ଭାବେ ଗୋଟିଏ ଅଦ୍ଭୁତ ବର୍ଷ, କଷ୍ଟଦାୟକ ବର୍ଷ। ତେଣୁ ଭାରତର ପ୍ରେକ୍ଷାପଟରେ, ଜାତୀୟ ପ୍ରେକ୍ଷାପଟରେ 2021କୁ ଯଦି ତର୍ଜମା କରିବାକୁ ମୋତେ କେହି କୁହନ୍ତି, ତାହେଲେ ମୁଁ ଏମିତି ତର୍ଜମା କରିବି। ଆପଣମାନେ ମୋ ସହିତ ସହମତ ହେବେ କି ନ ହେବେ ମୁଁ ଜାଣେ ନାହିଁ। 2021 ଅନେକ ଭାରତକୁ ଅନେକ ଦେଇଛି, ଅନେକ ଛଡ଼େଇ ନେଇଛି, ବିଶେଷତଃ କରୋନା। କରୋନାରେ ଏ ଯେଉଁ ଦ୍ୱିତୀୟ ଲହର ହେଲା, ପ୍ରଥମ ଲହରରେ ଆମେ ଜାଣିପାରିନଥିଲୁ ଯେ କରୋନା କ'ଣ, କେମିତି ହେବ, ଲକଡାଉନ୍, ସଟ୍ଡାଉନ୍ ଏମିତି ଚାଲିବା ପରେ ଯେଉଁ ପ୍ରାରମ୍ଭିକ ଆମର ଯେଉଁ କେନ୍ଦ୍ର ସରକାର ଯେତିକି ସଚେତନ ହେବା କଥା ଦ୍ୱିତୀୟ ଲହର ବେଳେ ଭିତ୍ତିଭୂମି ପାଇଁ, ତାହା ଦେଖିବାକୁ ମିଳିଲା ନାହିଁ। ଯେଉଁ ଡେଲ୍ଟା ପ୍ଲସ୍ ସଂକ୍ରମଣ ଯୋଗୁଁ ଅନେକ ଜାଗାରେ ଦେଖାଗଲା ଅକ୍ସିଜେନ୍ର ଅଭାବ ହେଲା, ଅକ୍ସିଜେନ୍ର କଳାବଜାରୀ କରାଗଲା, ବେଡ଼୍ ସଂଖ୍ୟା ସେତିକି ନଥିଲା ହସ୍ପିଟାଲ ଗୁଡ଼ିକରେ। ଇଏ ଗୋଟିଏ ବଡ଼ ମୋଦି ସରକାରଙ୍କୁ ଅନେକ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଲା ଯେ ପ୍ରଥମ ଲହର ଆମକୁ ଯେତିକି ଶିଖେଇଥିଲା ତାକୁ ଆମେ ଠିକ୍ ଭାବରେ ଉପଲବ୍ଧି କରିକି ଦ୍ୱିତୀୟ ଲହରର ମୁକାବିଲା ପାଇଁ ମୋଦି ସରକାର ପ୍ରସ୍ତୁତ ଥିଲା ଭଳି ଲାଗିନଲା। କିନ୍ତୁ ମୋଦି ସରକାର ଆମେ କହୁ ବାଉନ୍ସଡ ବ୍ୟାକ୍, ମାନେ ଦକ୍ଷତାର ସହ ଅନେକ ଉନ୍ନତ ପାଶ୍ଚାତ୍ୟ ଦେଶ ତୁଳନାରେ ଆମେ କରୋନାକୁ ନିୟନ୍ତ୍ରଣ କରିବାରେ ସଫଳ ହେଲୁ। ଏଥିପାଇଁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେମିତି ଆମେ ସମାଲୋଚନା କରିଥିଲୁ ଯେ ଅକ୍ସିଜେନ୍ ନାହିଁ ଏବଂ ମୃତ୍ୟୁ ସଂଖ୍ୟା ନେଇକରି ନାନାଦି ବିଭ୍ରାନ୍ତି ଅଛି, ଅନେକ କୁହାଗଲା ଏଇଟା ରାଜ୍ୟର ଦୋଷ ବୋଲି ଅନେକ କହିଲେ। କିନ୍ତୁ ଯେହେତୁ କୋଭିଡ଼ ପରିଚାଳନାର ମୁଖ୍ୟ ଥିଲା କେନ୍ଦ୍ର, ତେଣୁ ଅନେକ ସମୟରେ କେନ୍ଦ୍ରକୁ ମଧ୍ୟ ସମାଲୋଚନା ସହିବାକୁ ପଡ଼ିଛି। କିନ୍ତୁ 2021ରେ ଆମେ 100 କୋଟି, ଗୋଟିଏ ଭାରତ ଭଳିଆ ଗୋଟେ ଦେଶ, ଇଏ ଜାତି ଧର୍ମ ଆଉ ଅଞ୍ଚଳ ଏତେ ବିବିଧତା ଏବଂ ଟୀକା ବିରୋଧରେ ଯାବତୀୟ ଅପପ୍ରଚାର ସତ୍ତ୍ୱେ 100 କୋଟି ଲୋକଙ୍କୁ ଟୀକା ଦେବା ଗୋଟିଏ ମାମୁଲି କଥା ନୁହେଁ। ଏଥିପାଇଁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ ଯେଉଁ ଅଭିଯାନ ଚଳାଇଲେ। ଅନେକ ସମୟରେ କେଉଁଠୁ ଟୀକା କିଣା ହେବ, କେଉଁ ରାଜ୍ୟ ଫରେନ୍ ଟୀକା କିଣିବେ କି ନ କିଣିବେ, ଏ ସବୁ ପ୍ରଶ୍ନ ଭିତରେ ସବୁ ବୋଝକୁ ମୁଣ୍ଡେଇ ନେଇ କେନ୍ଦ୍ର ସରକାର ଟୀକାକରଣ ଅଭିଯାନକୁ ଆଗେଇ ନେଲେ। ଦୁଇ, କେନ୍ଦ୍ର ସରକାରଙ୍କୁ ଅନେକ ଜାଗାରୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା ପେଟ୍ରୋଲ ଡିଜେଲ ଦର।
ଇଏ 100 ଟଙ୍କା ଉପରକୁ ଚାଲିଗଲା ପେଟ୍ରୋଲ ଡିଜେଲ। ନୟାନ୍ତ ହେଲେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଏବଂ ଏହା ବିରୁଦ୍ଧରେ ଗୋଟେ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଲା। କେନ୍ଦ୍ର ସରକାର ପେଟ୍ରୋଲ ଟଙ୍କାରେ କରୋନା କାର୍ଯ୍ୟକ୍ରମ ଚଳାଉଛନ୍ତି, ପରିଚାଳନା କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ହେଲା। ତାହା ମଧ୍ୟ ଅନେକ ପରିମାଣରେ ସତ। କିନ୍ତୁ କେନ୍ଦ୍ର ସରକାର ବାଧ୍ୟ ହେଲେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ହ୍ରାସ କରିବା ପାଇଁ ପେଟ୍ରୋଲ ଡିଜେଲ ଉପରୁ। ତାପରେ ପରେ ଅନ୍ୟ ରାଜ୍ୟଗୁଡ଼ିକ ଭାଟ୍ କମେଇ ଦେଲେ। ଏବେ ତ ଦେଖିଲେ ଝାଡ଼ଖଣ୍ଡ ସରକାର 25 ଟଙ୍କା ଷ୍ଟ୍ରେଟ୍ କମେଇ ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଇଏ ଗୋଟିଏ ଯେଉଁଠି ସାଧାରଣ ଜନତାକୁ ଖଟକା ଲାଗିଛି, 2021ରେ 100 ଟଙ୍କା ପାରେଇ ଯିବା ପେଟ୍ରୋଲ ଡିଜେଲ ଏବଂ ବାଧୁଛି, ଅର୍ଥନୀତିକୁ ଏହା ପ୍ରଭାବିତ କରିଛି। ଇଏ ହେଲା ଦ୍ୱିତୀୟ ବଡ଼ ଘଟଣା ମୋ ବିଚାରରେ। ତୃତୀୟଟି ହେଲା ଜାନୁଆରୀ 26ରେ ଆମେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିଲୁ। ଅଭାବନୀୟ ଦୃଶ୍ୟ ଏଥିପାଇଁ, ସାଧାରଣତନ୍ତ୍ର ଦିବସ ଦିନ, ସେଦିନ ଯେଉଁ କୃଷକ ଆନ୍ଦୋଳନର ଯେଉଁ ନେତାମାନେ, ଯେଉଁମାନେ ଉଗ୍ରବାଦୀ ନେତା, ସେମାନେ ଲାଲକିଲ୍ଲା ଉପରେ ଆକ୍ରମଣ କରିଥିଲେ। ଭାରତୀୟ ପତାକା, ଜାତୀୟ ପତାକାକୁ ଛିଡ଼େଇ ପକାଇବା ପାଇଁ ଉଦ୍ୟମ କରିଥିଲେ। ଅତ୍ୟନ୍ତ ଭୟଙ୍କର ପରିସ୍ଥିତି। ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଖଲିସ୍ତାନୀମାନେ ତା ଭିତରେ ପଶିଗଲେ, ଯେଉଁମାନେ ଭାରତ ବିରୋଧୀ ତତ୍ତ୍ୱ ତା ଭିତରେ ପଶିକି ନାନାଦି ପ୍ରକାର ଅପପ୍ରଚାର କଲେ। ଇଏ ଗୋଟିଏ ଘଟଣା ବହୁତ ଦୁଃଖଦାୟକ ଘଟଣା ଥିଲା ଗତ ଜାନୁଆରୀ 26 ତାରିଖରେ। କିନ୍ତୁ ଅନେକ ସମୟରେ କୁହାଯାଏ ଯେ ଟନେଲର ସେପଟେ ଆଲୋକ ଥାଏ ବୋଲି। ଏ ବର୍ଷ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। କେନ୍ଦ୍ର ସରକାର ନଇଲେ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ଯାଚନା କରିବାକୁ ପଡ଼ିଲା ଏବଂ ସରକାର ତିନିଟି କୃଷି ବିଲ୍, ଯେଉଁଟା ବିବାଦର ମଞ୍ଜି, ତାକୁ ପ୍ରତ୍ୟାହାର କରିନେଲେ ଏବଂ କୃଷି ଆନ୍ଦୋଳନ ପ୍ରତ୍ୟାହୃତ ହେଇଗଲା ଡିସେମ୍ବର 9 ତାରିଖରେ। ଏଇ ଡିସେମ୍ବର 9 ତାରିଖରେ ଏବଂ ଡିସେମ୍ବର 11 ତାରିଖରେ ସେମାନେ ସବୁ ଘରକୁ ଫେରିଗଲେ। ଇଏ ଏକ ବହୁତ ବଡ଼ ଉପଲବ୍ଧି। ଆଉ ଗୋଟିଏ ମୋଦି ସରକାରଙ୍କ ପାଇଁ ଗୋଟିଏ ବ୍ଲାକ୍ ସ୍ପଟ୍ ହେଲା ଯେ ୱେଷ୍ଟବେଙ୍ଗଲ ଇଲେକ୍ସନ୍, ପଶ୍ଚିମବଙ୍ଗ ନିର୍ବାଚନରେ ଯାବତୀୟ ଚେଷ୍ଟା ସତ୍ତ୍ୱେ ସେମାନେ ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରିପାରିଲେ ନାହିଁ, ମାନେ ଭାରତୀୟ ଜନତା ପାର୍ଟି କରିପାରିଲା ନାହିଁ। କିନ୍ତୁ ମୁଁ କହିଛି, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଉପଲବ୍ଧି ଯେ ଏଠି ପ୍ରଥମ ଥର ପାଇଁ ବିରୋଧୀ ଦଳର ମାନ୍ୟତା ପାଇଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁ ପ୍ରକାର ନିର୍ବାଚନ ପ୍ରଚାର କରାଯାଇଥିଲା, ସେ ପ୍ରକାର ଆଶାନୁରୂପ ସଫଳତା ମିଳିଲା ନାହିଁ ଭାରତୀୟ ଜନତା ପାର୍ଟିକୁ। ଆଉ ଗୋଟିଏ କଥା ଯେ ସବୁଠୁ ଲୋକପ୍ରିୟ ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ହାରିଗଲେ ନନ୍ଦୀଗ୍ରାମରୁ, କିନ୍ତୁ ତାଙ୍କ ଦଳ ବିପୁଳ ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିଲା ଏବଂ ପ୍ରଥମ ଥର ପାଇଁ ଗୋଟିଏ ବାତାବରଣ ସୃଷ୍ଟି ହେଲା ଯେ ଇଏ ମୋଦି ସରକାରଙ୍କୁ ଟକ୍କର ଦେଇପାରିବ ତୃଣମୂଳ କଂଗ୍ରେସ ଏବଂ ଜାତୀୟ ସ୍ତରର ନେତ୍ରୀ ହେଇପାରିବେ ମମତା ବାନାର୍ଜୀ, ଏବଂ ସେ ସେଇ ଦିଗରେ କାମ କରୁଛନ୍ତି। କିନ୍ତୁ ପୁରା ଅପୋଜିସନକୁ ଆମେ ଯଦି ଦେଖିବା, ବିରୋଧୀ ଦଳକୁ ଦେଖିବା, ପୁରା ସେଟର୍ଡ, ପୁରା ସେମାନଙ୍କର ଗତିବିଧି, କାର୍ଯ୍ୟଧାରା ଟ୍ୱିଟରରେ ଏବଂ ହୋଟେଲ ରୁମ୍ରେ ବା କନଫରେନ୍ସ ରୁମ୍ରେ। ମୋଦିର କୌଣସି ବିକଳ୍ପ ନାହିଁ ବୋଲି ପୁଣି ଥରେ ପୁରା ବିରୋଧୀ ଦଳ ଏମିତି ଅବସ୍ଥାରେ ପହଞ୍ଚିଛି। ଆପଣ ଯିଏ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ଆମ ଓଡ଼ିଆରେ କହନ୍ତି ଭାଡ଼ି ମେଲା, ଭାଡ଼ି ମେଲା ଅବସ୍ଥା କଂଗ୍ରେସର। ଏବଂ ଦିଶାହୀନ କଂଗ୍ରେସ ଯୋଗୁଁ ଗୋଟିଏ ଧାରଣା ହେଲାଣି ଯେ ମୋଦିଙ୍କର କୌଣସି ବିକଳ୍ପ ନାହାନ୍ତି ଏବଂ ତାହା ଭାରତୀୟ ଜନତା ପାର୍ଟିକୁ ଅନେକ ପରିମାଣରେ ସୁହାଇବ। କାରଣ ମମତା ବାନାର୍ଜୀ ଜାତୀୟ ସ୍ତରର ସର୍ବଭାରତୀୟ ନେତା ହେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ବିଶେଷ ଫଳବତୀ ହେଇପାରିବ ନାହିଁ ବୋଲି ଅନ୍ତତଃ ମହାରାଷ୍ଟ୍ର ତାଙ୍କୁ ସଂକେତ ଦେଇସାରିଛି। ବହୁତ ବଡ଼ ଆଉ ଗୋଟିଏ ଘଟଣା, ଯେଉଁଟା ଉତ୍ତର ପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖିକି ହେଇଛି କି ହେଇନଥିବ, ତାହା ଆପଣମାନେ ବିଚାର କରିବେ। କାଶୀ କରିଡୋର ବାରାଣସୀରୁ ପୂର୍ବାଞ୍ଚଳ ଏକ୍ସପ୍ରେସ୍, ଇଏ ଗୋଟିଏ ବଡ଼ ଘଟଣା ଭାବେ, ଯଦିଓ ଏଇଟା ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ବହୁତ ବଡ଼ ଭୂମିକା ଗ୍ରହଣ କରିବ, କିନ୍ତୁ ଅନ୍ୟ ଆଡ଼େ ମଧ୍ୟ ଆମେ ଯେମିତି ଶ୍ରୀମନ୍ଦିର ଚାରିପଟ ସୁସଜ୍ଜିତ କରିବା ପାଇଁ ଚେଷ୍ଟା କରୁଛୁ, ଐତିହ୍ୟ କରିଡ଼ର କଥା ଚେଷ୍ଟା କହୁଛୁ, କିନ୍ତୁ ଇତିମଧ୍ୟରେ କାଶୀ ହେଇଗଲା, କାଶୀ କରିଡ଼ର। ଇଏ ହେଉଛି ବଡ଼ ଉପଲବ୍ଧି। ୟା ଭିତରେ ସବୁଠୁ ଦୁଃଖଦାୟକ ଘଟଣା ମୁଁ ଆପଣଙ୍କୁ କହିବି, ଯେଉଁଟା ସମସ୍ତଙ୍କୁ ବ୍ୟଥିତ କରିଛି। କିଛି ଭାରତ ବିରୋଧୀ, ପାକିସ୍ତାନ ପ୍ରେମୀ ଆଉ ସଂଖ୍ୟାଲଘୁ ନେତାଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ହୃଦୟକୁ ଯେଉଁଟା ବ୍ୟଥିତ କରିଛି ତାହା ହେଲା ପ୍ରଥମ CDS general Bipin Rawat ଏବଂ 12 ଜଣ, ଅନ୍ୟ 12 ଜଣ ମାନେ ସେନା ଅଧିକାରୀ ହେଲିକପ୍ଟର ଦୁର୍ଘଟଣାରେ କୋନରରେ ଯେଉଁ ମୃତ୍ୟୁ ତାଙ୍କର ଘଟିଲା, ଏହା ସମଗ୍ର ଜାତିକୁ ବ୍ୟଥିତ କରିଛି। ଆମେ ମଧ୍ୟ ସମବେଦନା ଜଣେଇଛୁ ସେମାନଙ୍କ ପରିବାରକୁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟିଥିଲା 2021। ଏଇଟା ସବୁଠାରୁ ଦୁଃଖଦାୟକ ଯଦି ଘଟଣା ତାହେଲେ ବିପିନ ରାଉତ ଅନ୍ୟମାନଙ୍କର ଯେଉଁ ମୃତ୍ୟୁ ଘଟିଲା ହେଲିକପ୍ଟର ଦୁର୍ଘଟଣା ଯୋଗୁଁ, ସେଥିମଧ୍ୟରୁ ଢେଙ୍କାନାଳର ସେ ସୁପୁତ୍ର ନୁହନ୍ତି, ସେ ସାରା ଓଡ଼ିଶାର ସୁପୁତ୍ର ରାଣା ପ୍ରତାପଙ୍କୁ ଆମେ ପୁଣି ବର୍ଷ ଶେଷରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେ ମଧ୍ୟ ବିପିନ ରାଉତଙ୍କ ସହିତ ପ୍ରାଣ ହରାଇଥିଲେ କୋନରରେ। ଇଏ ହେଲା ସବୁଠୁ ଦୁଃଖଦାୟକ ଯଦି ଘଟଣା ଯଦି କୁହାଯିବ, ଏଇଟାକୁ ଆମେ ମୋ ବିଚାରରେ CDS Bipin Rawat, general Bipin Rawat ଏବଂ ଅନ୍ୟ 12 ଜଣଙ୍କର ଯେଉଁ ମୃତ୍ୟୁ ଘଟିଲା, ତାହା ହିଁ ଗୋଟେ ଅପୂରଣୀୟ କ୍ଷତି ଦେଶ ପାଇଁ ଏବଂ ସବୁଠାରୁ ଦୁଃଖଦାୟକ ମୁହୂର୍ତ୍ତ। କିନ୍ତୁ ୟା ପରେ ଦୁଇଟି ଅତ୍ୟନ୍ତ ଆନନ୍ଦଦାୟକ ଘଟଣା ମଧ୍ୟ ଅଛି ଭାରତ ପାଇଁ। ମୁଁ ଯଦି ଟିକେ ପଛକୁ ଫେରୁଛି, ନୀରଜ ଚୋପ୍ରା, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ନୀରଜ ଚୋପ୍ରା ହେଉଛନ୍ତି ପ୍ରଥମ ଭାରତୀୟ ଆଥଲେଟ୍ ଯିଏକି ଅଲମ୍ପିକ୍ ଟ୍ରାକ୍ ଆଣ୍ଡ ଗୋଲ୍ଡ ଯେଉଁ ଜାଭେଲିନ୍ ଥ୍ରୋରେ ସେ ସ୍ୱର୍ଣ୍ଣ ପଦକ ଜିଣି ଭାରତକୁ ଗୌରବମଣ୍ଡିତ କରିଛନ୍ତି। ଏବଂ ଆଉ ଗୋଟିଏ ଆମ ଖେଳ ଯେଉଁଟା କହୁଁ, ଜାତୀୟ ଖେଳ ହକି, ହକିରେ 41 ବର୍ଷ ପରେ ଅଲମ୍ପିକ୍ ପଦକ ଜିଣିଛୁ, ଇଏ ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି। ଏବଂ ଏଥିପାଇଁ ଆମର ମଧ୍ୟ ଓଡ଼ିଶାର ଯେଉଁ ପିଲାମାନେ ଖେଳିଥିଲେ ଭାରତୀୟ ହକି ଦଳରେ, ସେମାନଙ୍କୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବେ ଅଭିନନ୍ଦନ ଜଣାଉଛୁ। ମୋଟାମୋଟି ଭାବେ ଇଏ ଗୋଟିଏ ଚିତ୍ର ଆମେ ଦେଖିଲୁ। ଯଦି ତାକୁ ଥୋକରେ କୁହାଯାଏ ଯେ ମିଶ୍ର ଫଳ ତ ଅଛି, ଦୁଃଖଦାୟକ ଘଟଣା ଘଟିଛି, ଆମେ ଜେନେରାଲ ବିପିନ ରାଉତଙ୍କୁ ହରେଇଛୁ, ଅନ୍ୟ ମାନେ ଯେଉଁମାନେ ଆମେ ସୁପୁତ୍ର ଯବାନମାନଙ୍କୁ ହରେଇଛୁ, କରୋନା ଯୋଗୁଁ ବହୁ ବହୁ ଲୋକଙ୍କୁ ହରେଇଛୁ, ପ୍ରତିଭାଧରଙ୍କୁ ହରେଇଛୁ। ଏ ଭିତରେ, ଏ ବର୍ଷ ଭିତରେ ଯେଉଁ କରୋନା ଲହର ଦ୍ୱିତୀୟରେ ଏବଂ କରୋନାରେ ଆମେ 100 କୋଟି ଲୋକଙ୍କୁ ଟୀକା ଦେଇପାରିଛୁ। ଭାରତ ଗୋଟିଏ ମାଇଲ ଖୁଣ୍ଟ ତିଆରି କରିଛି ଏଇ ବର୍ଷ 2021ରେ। ଆସିବାର ଅଳ୍ପ ଦିନ ପରେ ଭିତରେ ଟୀକା ଆମେ ସମସ୍ତଙ୍କୁ, ମାନେ ଏତେ ଲୋକଙ୍କୁ ଯାବତୀୟ ଅପପ୍ରଚାର ସତ୍ତ୍ୱେ ଟୀକାକରଣ ଅଭିଯାନରେ ସାମିଲ କରାଇ ପାରିଛୁ, ଇଏ ଏକ ବଡ଼ ଉପଲବ୍ଧି। ଆମେ ଦେଖିଛୁ ବର୍ଷାଧିକ କାଳ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି, କିନ୍ତୁ ମନ ଭିତରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସୁଛି, ଚାଷୀ ପାଇଲା କ'ଣ, ଚାଷୀ ପାଇଛି କ'ଣ, ଚାଷୀ ପାଇବ କ'ଣ? ଇଏ ଗୋଟିଏ ପ୍ରଶ୍ନ ଆମ ମନକୁ ସବୁବେଳେ ଆନ୍ଦୋଳିତ କରିବ। ପଶ୍ଚିମବଙ୍ଗ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସକଳ ପ୍ରୟାସ ବିଫଳ ହେଇଛି। ତା ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ରଣନୀତି ପୁନଃ ନିର୍ଦ୍ଧାରଣ କରିବାକୁ ବାଧ୍ୟ କରିବ। ଏବଂ ଆମେ ନୀରଜ ଚୋପ୍ରାଙ୍କ କଥା, ଭାରତୀୟ ହକି ଦଳ କଥା କହିଲୁ, ଅଧିକ ପଦକ ଜିଣିଛୁ ଅଲମ୍ପିକରେ, ଇଏ ବହୁତ ବଡ଼ ଆମ ପାଇଁ ଉପଲବ୍ଧି, ରେକର୍ଡ଼। ଏସବୁ ଭିତରେ ଆମେ ଆଶା କରିବୁ 2022 ବହୁତ ଚମତ୍କାର ଫଳ ଦେଉ। ଯେତେବେଳେ ଆମେ ଅନ୍ୟ ଭବିଷ୍ୟବାଣୀ ଶୁଣୁଛୁ ଯେ 2022ରେ ଯାବତୀୟ ଅଘଟଣ ଘଟିବ, ସେତେବେଳେ ଆମେ ଟିକେ ଆତଙ୍କିତ ହେଉଛୁ, କିନ୍ତୁ ଆଶା ବି କରୁଛୁ 2022 ଭାରତ ପାଇଁ ଏକ ଅମୂଲ୍ୟ ବର୍ଷ ହେଇକି ରହିବ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଏକ ଅମୂଲ୍ୟ ବର୍ଷ ହେଇକି ରହିବ। ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଅଶେଷ କୃପା ପ୍ରଦାନ କରନ୍ତୁ, କଲ୍ୟାଣ କରନ୍ତୁ, ଜୀବନ ସୁଖ ଶାନ୍ତିମୟ ହେଉ, ଏ ଆଶା ଏବଂ ତାଙ୍କ ପାଖରେ ପ୍ରାର୍ଥନା। ପୁଣି ଶେଷରେ ଏ ବର୍ଷକୁ ବିଦାୟ ଦେବାକୁ ଯାଉଥିବା ବେଳେ 2021କୁ ଆପଣମାନଙ୍କ ପାଖରେ ପୁଣି ବିନୀତ ପ୍ରାର୍ଥନା ଯେ ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବହୁ ଭାବେ ଏବଂ କମେଣ୍ଟ କରିବେ। ମୁଁ କହିଛି ଆଗରୁ, ବାରମ୍ବାର କହୁଛି, କମେଣ୍ଟ ଆପଣ ଯେତେବେଳେ କମେଣ୍ଟ ଦେଉଛନ୍ତି ସେତେବେଳେ ଆପଣଙ୍କ ସେଇଥିରେ ବଂଶ ବୁନିୟାଦୀ ଭାବନା ମାନସିକତା ସବୁ ପ୍ରତିଫଳିତ ହେଉଛି। ଆପଣ ଯଦି ଅଶାଳୀନ ମନ୍ତବ୍ୟ ଦେବେ, ମୁଁ ନିଜେ ଭାବିବି, କିଛି ବିବ୍ରତ ହେବି ନାହିଁ, ଆଦୌ ନୁହେଁ, ମୁଁ ଭାବିବି ଆପଣଙ୍କର ବୁନିୟାଦୀ ମଧ୍ୟ ତାରି ଉପରେ ଆଧାରିତ। ଆଜି ଏତିକି, ପୁଣି ଥରେ ଆପଣମାନଙ୍କର ସୁଖ ସମୃଦ୍ଧି କାମନା କରୁଛି, ଭାରତବାସୀଙ୍କ ସୁଖ ସମୃଦ୍ଧି କାମନା କରୁଛି। ନମସ୍କାର, ଜୟ ଜଗନ୍ନାଥ।